ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଏଇ ପଛରେ ଆମ ସାଇକେଲ ଅଛି, ସେ ସାଇକେଲଟା ଲିକ୍ ହେଇଯାଇଛି, ତ ଯାଉଛି ତାକୁ ସାଇକେଲ ସାରିବା ପାଇଁ। ଭାବିଲି ଗୋଟେ ରାସ୍ତାରେ ଗୋଟେ ଭିଡ଼ିଓ କରିଦେବି। ତ ଆଜିର ଭିଡ଼ିଓରେ ମୁଁ ଆଜି ଫେସବୁକ୍ ଆଉ ୟୁଟ୍ୟୁବ୍ କଥା ଟିକେ କହିବି, ଟିକେ ଶୁଣିବେ। ତ ଆଜିର ଭିଡ଼ିଓଟା ଟିକେ ଭଲ ହେବନି, କାରଣ ପଛରେ ଖରାଟା ଟିକେ କାଟୁଛି ଆଉ ଏପଟ ଛାଇ ଟିକେ ଦେଉଛି, ତ ସେଥିପାଇଁ ଭଲ ଭାବରେ ଟିକେ ଜଣାପଡ଼ୁନି। ତ ଏଇ ଦୁର୍ଗା ପୂଜା ଟାଇମ୍ରେ ହିଁ ମୋ ଫେସବୁକ୍ରେ ମନିଟାଇଜେସନ୍ ଅନ୍ ହେଇଥିଲା। ସେ ମନିଟାଇଜେସନ୍ ଅନ୍ରେ ବାସ୍ ମୁଁ କଣ୍ଟିନ୍ୟୁ ଆରମ୍ଭ କଲି। ସେ ମୋତେ ଗୋଟେ ମେସେଜ୍ ଦେଇଥିଲା ଯେ "Your earning loss very soon", ମାନେ ମୋର ଯେ ଆର୍ନିଂ ଯେ ଖୋଲିଛି, ସେ ଆର୍ନିଂଟା ଯେଉଁ ମାନେ ଯଥାଶୀଘ୍ର ବନ୍ଦ ହେଇଯାଇପାରେ, ଯଦି ତୁମ କଣ୍ଟେଣ୍ଟ ରିଏଲ୍ ନ ହେଇଥିବ। ଯଦି ତୁମେ ଆଉ କାହା କଣ୍ଟେଣ୍ଟ ତୁମେ ପକେଇବ, ତ ସେ କଣ୍ଟେଣ୍ଟ ଆଉ ସେ ମୋତେ ଆଉ ସେ ଫେସିଲିଟି ଦେବ ନାହିଁ। ତେଣୁ ମୁଁ କଣ୍ଟିନ୍ୟୁ ମୋର ବ୍ଲଗ୍, କୌଣସି ରିଲ୍ସ ସେସବୁ ପକେଇ ଚାଲିଛି। ତ ଭାଇ, ସତ କହିବାକୁ ଗଲେ ଯେ ମୁଁ ମେ ମାସରେ ହିଁ ମୋ ଫୋନ୍ ଆଣିଥିଲି। ଫୋନ୍ ଆଣିଲା ପରେ ପ୍ରଥମେ ୟୁଟ୍ୟୁବ୍ ଖୋଲିଥିଲି। ତ ୟୁଟ୍ୟୁବ୍ରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲି, କଣ୍ଟିନ୍ୟୁ ସର୍ଟ ଭିଡ଼ିଓ, ତ ସେତେବେଳେ ସେ ମୋତେ ପାର୍ ଭିଡ଼ିଓକୁ $1 ହିଁ ଦେଉଛି। ମୋତେ ୟୁଟ୍ୟୁବ୍ ପାର୍ ଭିଡ଼ିଓକୁ $1 ହିଁ ଦେଉଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ସେ ୟୁଟ୍ୟୁବ୍ରେ ଆର୍ନିଂ ଷ୍ଟାର୍ଟ ହେଇନାହିଁ। କାରଣ ତାର ଯେଉଁ କ୍ରାଇଟେରିଆ ଅଛି ଯେ 4000 ଘଣ୍ଟା ୱାଚ୍ ଟାଇମ୍, ତାପରେ 10 ମିଲିୟନ୍ସ ଭ୍ୟୁଜ୍ ଆଉ 1000 ସବସ୍କ୍ରାଇବର, ତ ସେସବୁ ମୋର କ୍ରାଇଟେରିଆ ଏବେ ପର୍ଯ୍ୟନ୍ତ ମାନେ ପୂରଣ ହେଇନାହିଁ। ସେଇଥିପାଇଁ କିନ୍ତୁ ମୁଁ ଦେଖୁଛି ମୋର କଣ୍ଟିନ୍ୟୁ $140 ପାଖାପାଖି ହେଇସାରିଲାନି। ତ ସେମିତି କାହିଁ ୟୁଟ୍ୟୁବ୍ ଭଲ ଦେଉଛି, କିନ୍ତୁ ଫେସବୁକ୍ରେ ସେୟା ହେଉନାହିଁ। ଫେସବୁକ୍ରେ ଦେଖ, ଆମର ଯେମିତି ରୁପିରେ ଯେମିତି 1 ପଇସା, 2 ପଇସା, 3 ପଇସା, 4 ପଇସା, ଏଇରକମ ଯାହା ବି ଅଛି, ସେଇଭଳିଆ ସେ ଦେଉଛି। 0.001 ଏମିତିକା ଡଲାର ହିସାବରେ ସେ ଦେଉଛି। ତେଣୁ ତଥାପି ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଭିଡ଼ିଓ ପକେଇଛି, ମୋର ଭ୍ୟୁଜ୍ ଭଲ ହେଇଛି, ମାନେ 1000 ଉପରେ ଭ୍ୟୁଜ୍ ଆଉଛି, କିନ୍ତୁ ସେଇନ କୌଣସି ମାନେ ମୋତେ ସେ ଏମିତିକା ଦେଇନାହିଁ। ଆଉ ତା'ର କ୍ରାଇଟେରିଆ ହେଲା ଯେ ମିନିମମ୍ $100 ହେଲା ପରେ ତାପରେ ଯାଇ ସେ ମୋର ଆର୍ନିଂର ପେ ଆଉଟ୍ କରିବ, ତାପରେ ସେ $25 ହଁ ପେ ଆଉଟ୍ କରିବ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ ଛାଡ଼ିଛି, ସେଇନ ମୋତେ କୌଣସି ଗୋଟେ ଭିଡ଼ିଓରେ ମୋତେ ସେ 0.00 ଏମିତିକା ଡଲାର ଏକଦମ ଦେଇନାହିଁ। ତ ମୁଁ ଭାବିଛି ଯେ ଫେସବୁକ୍ରେ ଆଉ ସେମିତିଆ କିଛି ମୁଁ ଆଉ କଣ୍ଟିନ୍ୟୁ ପୋଷ୍ଟ କରିବିନି। ଆଉ ଯଦି କରିବି ତ ୟୁଟ୍ୟୁବ୍ରେ କରିବି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୋର ଅଛି OVM7X, ଯଦି ସର୍ଚ୍ଚ କରିବେ ତ ଦେଖିନେବେ। ତ ସେଇଟାର ହିଁ ମୁଁ ପୋଷ୍ଟ କରିବି, କାରଣ ମୋତେ ଯାହା ବି ଭିଡ଼ିଓ ମୁଁ ପକାଏ, ଯଦି ଯେଉଁଠି ଯାଇଥାଏ, ସେ ଭିଡ଼ିଓ ପକାଇଲେ ମୋତେ $1 ହିଁ ଦେଉଛି। ସେଇ ଯେଉଁ $1, ସେ $1ଟା ୟୁଟ୍ୟୁବ୍ ଆକାଉଣ୍ଟରୁ ହିଁ ସେଭ୍ ହେଇ ରହୁଛି। ଯେଦିନ ମୋର ଆର୍ନିଂ ଷ୍ଟାର୍ଟ ହେବ, ତ ଯେତେ ବି ହେଇଥିବ, ଯଦି ମୋତେ $200 ବି ହେଇଥିବ, ତ ତାର ଯେତିକି ହେବ ମିନିମମ୍ଟା, ମାନେ 25,000 କି 30,000 ଏକା ଥୁକା ହିଁ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିନଥିଲି, କାରଣ ମୁଁ ଫେସବୁକ୍ରେ ହିଁ ଆକ୍ଟିଭ୍ ଥିଲି। କିନ୍ତୁ ଏବେ ଭାବୁଛି ଆଉ ଫେସବୁକ୍ରେ ଆକ୍ଟିଭ୍ ରହିବି ନାହିଁ, କାରଣ ଫେସବୁକ୍ରେ ମୁଁ ଯେତେବେଳେ ପୋଷ୍ଟ କରୁଛି, କୌଣସି ଫଟୋ ପୋଷ୍ଟ କରୁଛି, ସେ ଫଟୋରେ ଯଦି ମୁଁ ଦିଏ, କିଛି ଲେଖା ଦିଏ, ଯଦି ମୋଟିଭେସନାଲ୍ ଲାଇନ୍ କିମ୍ବା କୌଣସି ସାୟରୀ, ତ ସେସବୁ ଭିଡ଼ିଓର ହିଁ ଜଣେ ମାନେ ସରି, ସେସବୁର ଯଦି ଫଟୋରେ ହିଁ ଜଣେ ଯଦି ସେ ରୁହେ, ମାନେ କିଛି ସମୟ ରହିକି ଯଦି ସେ ଏନଗେଜ୍ ହେଇକି ଯଦି ସେ ଲାଇନ୍ଟାକୁ ଯଦି ପଢ଼େ, ତ ସେ ଯେ ଏନଗେଜ୍ ରହୁଛି, ସେ ଏନଗେଜ୍ରେ ହିଁ ମୋତେ ସେ ଭଲ ପଇସା ଦେଉଛି। ମାନେ 0.48 ମୋର ହେଇଗଲାଣି। ତେଣୁ ମୁଁ ଆଉ ସେ ଫେସବୁକ୍ରେ ହିଁ ପୋଷ୍ଟ କରିବିନି। ଆଉ ରହିଲା, ଏବେ ଯଦି ଭିଡ଼ିଓ ପୋଷ୍ଟ କରିବି ତ କେବଳ ୟୁଟ୍ୟୁବ୍ରେ ହିଁ ପୋଷ୍ଟ କରିବି, କାରଣ ୟୁଟ୍ୟୁବ୍ରେ ମୋର ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ, ଯାହା ଭିଡ଼ିଓ, କିନ୍ତୁ ମୋତେ ପୋଷ୍ଟ କଲେ ହିଁ ମୋତେ $1। ତେଣୁ ତାର ଗୋଟେ ଆପ୍ ଅଛି ୱାଇ ଟୁଲ୍। ୱାଇ ଟୁଲ୍ ଯଦି ପ୍ଲେ ଷ୍ଟୋରରେ ଯଦି ଆପ୍ ଯଦି ଆପଣ ଦେଖିବେ, ତ ସେଇଟା ଯଦି ଆପଣ ଇନଷ୍ଟଲ୍ ମାରି ସେଇଠି ଯଦି ଆପଣଙ୍କର ୟୁଟ୍ୟୁବ୍ ଲିଙ୍କଟାକୁ ସେଇଠି ପୋଷ୍ଟ କରିଦେବେ, ତ ସେ ତୁମର ସବୁ କ'ଣ କ'ଣ ହେଇଛି, କେତେଟା ଭିଡ଼ିଓ, କେତେ ୱାଚ୍ ଟାଇମ୍ ହେଇଛି, ଆଉ କେତେ ଜଣ ସବସ୍କ୍ରାଇବର, ତାପରେ କେତେ ଡଲାର, ସେସବୁ ଭଲ ଭାବରେ ଦେଖେଇଦେବ। ତେଣୁ ଭାଇ, ଏବେ ମୁଁ କହୁଛି ମୁଁ ଏଥର ୟୁଟ୍ୟୁବ୍ରେ ହିଁ କେବଳ ଭିଡ଼ିଓ ପୋଷ୍ଟ କରିବି ଆଉ ଫେସବୁକ୍ରେ ଭିଡ଼ିଓ ପୋଷ୍ଟ କରିବି ନାହିଁ। ମୁଁ ସମସ୍ତଙ୍କୁ ଖାଲି ଗୋଟେ କଥା କହୁଛି ଯେ ୟୁଟ୍ୟୁବ୍ରେ ଆକ୍ଟିଭ୍ ରୁହ, ୟୁଟ୍ୟୁବ୍ରେ ଆକ୍ଟିଭ୍ ରୁହ। ମାତ୍ର ଗୋଟେ ବର୍ଷ ୟୁଟ୍ୟୁବକୁ ତୁମେ ଦେଇଦିଅ, ନିଶ୍ଚିତ ୟୁଟ୍ୟୁବ୍ ତୁମ ଲାଇଫ୍ ଚେଞ୍ଜ କରିଦେବ ଭାଇ, ସତ କଥା। କିନ୍ତୁ ଫେସବୁକ୍ କ'ଣ କରୁଛି ନା, ଫେସବୁକ୍ର ଟିକେ ସେମାନଙ୍କର ଟିକେ ଏନଗେଜ୍ ବଢ଼ିବା ପାଇଁ ସେ କ'ଣ କରୁଛି ନା, ସମସ୍ତଙ୍କୁ ଯାହାର ଯଦି 1000 ସବସ୍କ୍ରାଇବର ହେଇନଥିବ, ତ ସେମାନଙ୍କୁ ବି ସିଏ ବି ତାର ମନିଟାଇଜେସନ୍ ଅପସନ୍ ଦେଇଦେଉଛି। କିନ୍ତୁ ସେମିତିଆ ନାହିଁ। ୟୁଟ୍ୟୁବ୍ରେ ଭାଇ କଣ୍ଟିନ୍ୟୁଆସ୍ କାମ କର, ମୁଁ ବି କାମ କରୁଛି, ଆପଣମାନେ କାମ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଭାବରେ ଫ୍ୟୁଚରରେ ଆମକୁ ବହୁତ କିଛି ମିଳିବ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ।